କର୍ମଯୋଗୀ ପୁଣ୍ୟାତ୍ମା ଧନେଶ୍ୱର ରଥଙ୍କ 108ତମ ଜୟନ୍ତୀ ସମାରୋହ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ମୌଦା ପଞ୍ଚାୟତସ୍ଥିତ ମଧୁସୂଦନ ଜଗନ୍ନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ବିଶିଷ୍ଟ ସମାଜସେବୀ କର୍ମଯୋଗୀ ସ୍ୱର୍ଗତ ଧନେଶ୍ୱର ରଥଙ୍କ 108ତମ ଜୟନ୍ତୀ ସମାରୋହ ଧନେଶ୍ୱର ରଥ ଜୟନ୍ତୀ କମିଟି ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉଦ୍ଘାଟକ ଭାବେ ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠାତା ଡକ୍ଟର ପ୍ରମୋଦ ଚନ୍ଦ୍ର ରଥ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ, ସମ୍ମାନିତ ଅତିଥି ଭାବେ ମାହାଙ୍ଗା ମଣ୍ଡଳ ଶିକ୍ଷାଧିକାରୀ ମୋନାଲିସା ସରକାର, ମୁଖ୍ୟ ବକ୍ତା ଭାବେ ସାହିତ୍ୟିକ ତଥା ପ୍ରାକ୍ତନ ପ୍ରଧାନ ଶିକ୍ଷକ ମାଧବ ଚନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦେଇ ସ୍ୱର୍ଗତ ରଥଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କର ଜୀବନାଦର୍ଶ ଉପରେ ଆଲୋଚନା କରିଥିଲେ। ଡ୍ରିମ୍ସ ବିଶ୍ୱବିଦ୍ୟାଳୟ ଲୋକସମ୍ପର୍କ ଅଧିକାରୀ ନିରାକାର ସାହୁ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସଞ୍ଜୟ କୁମାର ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଦୀପ୍ତ ଚନ୍ଦ୍ର ରଥ, ଡକ୍ଟର ସଚିଦାନନ୍ଦ ମିଶ୍ର, ବିମଳ କୁମାର ପାଣ୍ଡେ, ତ୍ରୈଲୋକ୍ୟ ରଞ୍ଜନ ମିଶ୍ର, ଇଞ୍ଜିନିୟର ଦୁର୍ଗାପ୍ରସାଦ ରଥ, ଶାନ୍ତନୁ କୁମାର ମିଶ୍ର, ବିଚିତ୍ରାନନ୍ଦ ମିଶ୍ର, ରସାନନ୍ଦ ବାରିକ, ଶାନ୍ତନୁ କୁମାର ଶତପଥୀ, ଗୋପାଳକୃଷ୍ଣ ମହାନ୍ତି, ରଞ୍ଜନ କୁମାର ପ୍ରହରାଜଙ୍କ ସମେତ କମିଟିର ସମସ୍ତ କର୍ମକର୍ତ୍ତା, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଓ ପରିଚାଳନା କମିଟିର ସଭ୍ୟ ସଭ୍ୟା ବୃନ୍ଦ ଉପସ୍ଥିତ ଥିଲେ। ଏହି ଅବସରରେ ଅତିଥିମାନେ ବିଦ୍ୟାଳୟରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସେହିପରି ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ମାଧବ ଚନ୍ଦ୍ର ପଣ୍ଡା, ଜଗନ୍ନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଏବଂ ଏଠାରେ ମୁଁ 35 ବର୍ଷ ପର୍ଯ୍ୟନ୍ତ ଶିକ୍ଷକତା କରିଛି। ଏହି ବିଦ୍ୟାଳୟଟି ହେଉଛି ଆମ କଟକ ଜିଲ୍ଲାର ଏକ ନମ୍ବର ବିଦ୍ୟାଳୟ। ଯେତେବେଳେ କି ବ୍ରିଟିଶ ସରକାର ରାଜତ୍ୱ କରୁଥିଲେ, ସେହି ସମୟରେ ଏଇ ଗାଁର ଜଣେ ଦେବୋପମ ଜମିଦାର ଶ୍ରୀଯୁକ୍ତ ଜଗନ୍ନାଥ ମହାପାତ୍ର, ସାମନ୍ତରାୟ ମହାପାତ୍ର ଏ ବିଦ୍ୟାଳୟଟାକୁ ଏଠି ସ୍ଥାପନ କରିଥିଲେ। କାହିଁକିନା ସେ ଜାଣିଥିଲେ, ଏ ଅଞ୍ଚଳରେ ଯଦି ଶିକ୍ଷିତ ଲୋକ ନ ହେବେ, ତାହେଲେ ଏ ଅଞ୍ଚଳଟା ବହୁତ ପଛକୁ ଚାଲିଯିବ। ସେଥିପାଇଁ 1885 ମସିହା ଡିସେମ୍ବର ମାସ 8 ତାରିଖରେ ସେ ଏ ବିଦ୍ୟାଳୟଟାକୁ ପ୍ରତିଷ୍ଠା କରିଥିଲେ, ଯାହାର କି ଶତବାର୍ଷିକୀ ହେଇଥିଲା 1996 ମସିହା, 86 ମସିହା ଏପ୍ରିଲ 19 ତାରିଖ ଦିନ। ଏବଂ ତତ୍କାଳୀନ ହାଇକୋର୍ଟର ମୁଖ୍ୟ ବିଚାରପତି ରଙ୍ଗନାଥ ମିଶ୍ର ମହୋଦୟ ଏଠାରେ ମୁଖ୍ୟ ଅତିଥି ଭାବରେ ଆସନ ଗ୍ରହଣ କରିଥିଲେ ଏବଂ ଏହି ବିଦ୍ୟାଳୟର ଜଣେ ତାଙ୍କର କୃତି ଛାତ୍ର ଇଞ୍ଜିନିୟର ଶ୍ରୀଯୁକ୍ତ ବେଣୁଧର ମହାପାତ୍ର, ସେ ମଧ୍ୟ ମୁଖ୍ୟ ବକ୍ତା ଭାବରେ ଏଠାରେ ଉପସ୍ଥିତ ଥିଲେ। ଯେହେତୁ ଏ ଆଖପାଖ ଅଞ୍ଚଳରେ, ଏଭଳିକି ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଅଞ୍ଚଳରେ କୌଣସି ସ୍କୁଲ ନଥିଲା, ସେଠାକାର ଛାତ୍ରଛାତ୍ରୀମାନେ ଆସି ଏଠାରେ ବିଦ୍ୟାଧ୍ୟୟନ କରୁଥିଲେ ଏବଂ ଏଠାରେ ମଧ୍ୟ ଛୋଟ ହଷ୍ଟେଲଟିଏ ଥିଲା। ସେ ହଷ୍ଟେଲରେ ରହି ସେମାନେ ପାଠ ପଢ଼ୁଥିଲେ ଏବଂ ଶେଷରେ ସେମାନେ ଏଇ ଅଞ୍ଚଳରୁ କୃତିତ୍ୱ ହାସଲ କରି ଆନ୍ତର୍ଜାତିକ ସ୍ତରରେ, ଜାତୀୟ ସ୍ତରରେ ଏବଂ ପ୍ରାଦେଶିକ ସ୍ତରରେ ମଧ୍ୟ ବହୁତ ପ୍ରତିଷ୍ଠା ଅର୍ଜନ କରିଛନ୍ତି। ତେଣୁ ଏହି ବିଦ୍ୟାଳୟର ଗୌରବ ଅଛି ଏବଂ ଏହା ଏକ ଏ ଅଞ୍ଚଳର ଐତିହାସିକ ଅନୁଷ୍ଠାନ କହିଲେ ଅତ୍ୟୁକ୍ତି।